ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖିଲେ କଟକ ମେୟର। ଖାନନଗର ଅଞ୍ଚଳରେ ଡ୍ରେନ୍ଠାରୁ 10 ଫୁଟ ତଳେ ଗୃହବନ୍ଦୀ ଭଳି ଜୀବନ କାଟୁଥିବା ଧଡ଼ି ବେହେରାଙ୍କ ଘରେ ଲାଗିଲା ଲୁହା ସିଡ଼ି। ଲକ୍ଷେ ଟଙ୍କା ଖର୍ଚ୍ଚରେ ବସାଗଲା ଲୁହାର ସ୍ଥାୟୀ ସିଡ଼ି। ଧଡ଼ି ବେହେରାଙ୍କ ଦୁଃଖ ସମ୍ପର୍କରେ କ୍ରମାଗତ ଭାବରେ ଖବର ପ୍ରସାରଣ କରିଥିବାରୁ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଜଣାଇଛନ୍ତି କଟକ ମେୟର।
ବାଜିଲା ଖବର, ଚେତିଲା ପ୍ରଶାସନ। ଧଡ଼ି ବେହେରାଙ୍କ ଘରେ ଲାଗିଲା ସ୍ଥାୟୀ ଲୁହା ସିଡି। ଖାନନଗର ରିଙ୍ଗ ରୋଡ ସମ୍ପ୍ରସାରଣ ପାଇଁ ହେଉଥିବା ଡ୍ରେନ୍ କାମ ଯୋଗୁଁ 10 ଫୁଟ ତଳକୁ ରହିଯାଇଥିଲା ଧଡ଼ି ବେହେରାଙ୍କ ଘର। ଫଳରେ ଗୃହବନ୍ଦୀ ଅବସ୍ଥାରେ ରହୁଥିଲେ ଧଡ଼ି ବେହେରା ଏବଂ ତାଙ୍କ ପରିବାର। ତାଙ୍କ ସମସ୍ୟା ସମ୍ପର୍କରେ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ମେୟରଙ୍କ ସମେତ ପ୍ରଶାସନିକ ଅଧିକାରୀ ପହଞ୍ଚି ପ୍ରଥମେ ସ୍ଥିତି ଅନୁଧ୍ୟାନ କରିଥିଲେ। ଧଡ଼ି ବେହେରାଙ୍କ ସହ ଆଲୋଚନା କରି 15 ଦିନରେ ସମସ୍ୟାର ସମାଧାନ ହେବ ବୋଲି ମେୟର ପ୍ରତିଶ୍ରୁତି ଦେଇଥିଲେ। ଆଉ ଆଜି ତାଙ୍କ ଘରେ ଲାଗିଛି ଲୁହା ସିଡି। 1 ଲକ୍ଷ ଟଙ୍କା ବ୍ୟୟରେ ସ୍ଥାୟୀ ଲୁହା ସିଡି ବସାଇଛି ପୂର୍ତ୍ତ ବିଭାଗ। ମେୟର ସୁବାସ ସିଂ ଓ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମଧ୍ୟ ସେଠାରେ ପହଞ୍ଚିଥିଲେ। ତେବେ ଏଭଳି ଖବର ପ୍ରଶାସନର ଦୃଷ୍ଟିକୁ ଆଣିଥିବାରୁ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଜଣାଇଛନ୍ତି ମେୟର ସୁବାସ ସିଂ।
ନ୍ୟୁଜ୍ ସେଭେନ୍ର ଏ ନ୍ୟୁଜ୍କୁ ଫୋକସ୍କୁ ଆଣିବାରେ, ଆମକୁ ଅନୁରୋଧ କରିବାରେ ଯେଉଁ ଭୂମିକା ନେଇଥିଲେ, ଆମେ ଏ କାମକୁ 7 ଦିନ ଭିତରେ କମ୍ପ୍ଲିଟ୍ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଆପଣଙ୍କୁ ଧନ୍ୟବାଦ। ଏଇଭଳି ଇସ୍ୟୁ ଯେଉଁଠି ଲୋକ ଲୋଚନରେ ଆସୁଛି, ଆପଣଙ୍କ ନଜରକୁ ବା ଆମ ନଜରକୁ ଆଣନ୍ତୁ। ଆମେ ସବୁ ଜାଗାରେ ଲୋକଙ୍କ ସହିତ ଅଛୁ। ପ୍ରତିକାର ଇମିଡ଼ିଏଟ୍ ଆମେ କରିବାର କ୍ଷମତା ଆମର ଅଛି। ଆମେ ସବୁ ପ୍ରକାର ସାମର୍ଥ୍ୟକୁ ପ୍ରୟୋଗ କରି ଲୋକଙ୍କ ସେବାରେ ଆମେ ନିୟୋଜିତ।
ଏ କାର୍ଯ୍ୟକ୍ରମଟି ଯେହେତୁ 150 କୋଟିର ଲିଙ୍କ ରୋଡ଼ରୁ ବାଦାମବାଡ଼ି ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିପାଇଁ ସେ ସମସ୍ୟା ହେଇଛି, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। 7 ଦିନ ମଧ୍ୟରେ ପୂର୍ବତନ ବିଧାୟକ ଭାବରେ କହିଥିଲୁ, ମେୟର ମଧ୍ୟ ଘୋଷଣା କରିଥିଲେ, ଯାହା ଯାହା କଥା ଦେଇଥିଲୁ ଠିକ୍ 7 ଦିନ, ଆଜି ଅଷ୍ଟମ ଦିନରେ ଏଇଟା ରେଡ଼ି କରିଥିଲେ। ଯାହା ମଉସା ନିଜେ ଭାରି ଖୁସି ଯେ ଯାହା କଥା ଦେଇଥିଲୁ ସେ କଥା ରଖାଗଲା।
ପୂର୍ବରୁ କାଠ ସିଡ଼ିରେ ଅତି ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଥିଲେ ଧଡ଼ି ବେହେରା। ଏବେ ପ୍ରଶାସନ ତାଙ୍କ ପାଇଁ ନୂଆ ଲୁହା ସିଡ଼ି ବ୍ୟବସ୍ଥା କରିଛି, ଯାହାକୁ ନେଇ ଖୁସି ଜାହିର କରିଛନ୍ତି ଧଡ଼ି ବେହେରା। ଏଥିସହ ତାଙ୍କ ସମସ୍ୟା ସମ୍ପର୍କରେ ଖବର ପ୍ରସାରଣ କରିଥିବାରୁ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଜଣାଇଛନ୍ତି।
ଖୁସି ଲାଗୁଛି। ଆଉ ଆମେ ଏଇ ଯେଉଁ ନ୍ୟୁଜ୍ ବାଲା ସବୁ ଆସିଥିଲେ, ତାଙ୍କ ଜରିଆରୁ ଏତିକି କାମ ହେଇଛି। ଯିବା ଆସିବା କରିଲେ ସୁବିଧା।
କୋଉ ଦିନ ଲାଗିଲା ଏଇଟା?
ଏଇଟା କାଲି ଲାଗିଲା।
କାଲି ରାତିରେ?
ଆଜ୍ଞା।
ଖାଲି ଧଡ଼ି ବେହେରା ନୁହନ୍ତି, ବରଂ ପ୍ରଶାସନର ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିବା ବ୍ୟକ୍ତିଙ୍କ ସମସ୍ୟା ଲୋକଲୋଚନକୁ ଆଣିବାକୁ ନ୍ୟୁଜ୍ ସେଭେନ ସର୍ବଦା ପ୍ରୟାସ ଚଳାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ ସେଭେନ।